ପୁଣି ସାମ୍ନାକୁ ଆସିଲା ଫେକ୍ ସାର୍ଟିଫିକେଟ୍ ଘଟଣା। ଡାକ ବିଭାଗ ପରେ ଶିକ୍ଷା ବିଭାଗର ପାଳି। ହିନ୍ଦୀ ଦିଦିଙ୍କୁ ମହଙ୍ଗା ପଡ଼ିଛି 420 କାରବାର। ନକଲି ସାର୍ଟିଫିକେଟ୍ ଦେଇ ହାତେଇଥିଲେ ଚାକିରି। ନକଲି ସାର୍ଟିଫିକେଟ୍କୁ ନେଇ ପୁଣି ଚର୍ଚ୍ଚାରେ ବଲାଙ୍ଗୀର ସହର। ପୂର୍ବରୁ ଡାକ ବିଭାଗରେ ସାମ୍ନାକୁ ଆସିଥିଲା ନକଲି ସାର୍ଟିଫିକେଟ୍ର କେଳେଙ୍କାରୀ। ଏହାକୁ ନେଇ ସାରା ରାଜ୍ୟରେ ଚହଳ ମଧ୍ୟ ପଡ଼ିଥିଲା। ଏବେ ଶିକ୍ଷା ବିଭାଗରୁ ସାମ୍ନାକୁ ଆସିଛି ଏଭଳି କିଛି ଚିତ୍ର। ଦେଖନ୍ତୁ ଏହି 420 ହିନ୍ଦୀ ମାଷ୍ଟାଣୀଙ୍କୁ। ଦିଦିଙ୍କ ନାଁ ହେଉଛି ମୃଣ୍ମୟୀ ପଣ୍ଡା। ନକଲି ସାର୍ଟିଫିକେଟ୍ ଦେଇ ବଲାଙ୍ଗୀର ପୁଇଁତଲା ବ୍ଲକରେ ଥିବା ରଣ୍ଡା ହାଇସ୍କୁଲରେ ହିନ୍ଦୀ ଶିକ୍ଷୟିତ୍ରୀ ପଦ ହାତେଇଥିଲେ। ହେଲେ ସନ୍ଦେହ ମ୍ୟାଡାମଙ୍କ କଳା କାରନାମାକୁ ପଦାରେ ପକାଇଦେଲା। ଦେଖନ୍ତୁ, ଧରା ପଡ଼ିବା ପରେ କେମିତି ମୁହଁକୁ ଓଢ଼ଣୀରେ ଘୋଡ଼ାଇ ଦେଉଛନ୍ତି। ଯାହା ପଚାରିଲେ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ମୃଣ୍ମୟୀ ଗତ 2013 ମସିହାରେ ଚୁକ୍ତିଭିତ୍ତିକ ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ। ଆଉ 2019 ମସିହାରେ ରେଗୁଲାର ବି ହୋଇଥିଲେ। ହେଲେ ନକଲି ସାର୍ଟିଫିକେଟ୍ ଦେଇ ମ୍ୟାଡାମ ଚାକିରି ହାତେଇଥିବା ନେଇ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଉଥିଲା। କିନ୍ତୁ ଶିକ୍ଷା ବିଭାଗ ପକ୍ଷରୁ ଗ୍ରହଣ କରାଯାଉନଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ହେଲେ ଗତ କିଛି ମାସ ତଳେ ବଲାଙ୍ଗୀରରେ ନକଲି ସାର୍ଟିଫିକେଟର ରାକେଟ ଠାବ ହେବା ପରେ ଆରମ୍ଭ ହୋଇଥିଲା ତନାଘନା। ଅଭିଯୋଗ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟର ତଦନ୍ତ କରିବା ପାଇଁ ରାଜ୍ୟ ଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ମୃଣ୍ମୟୀ ପଣ୍ଡାଙ୍କ ହିନ୍ଦୀ ତାଲିମ ସାର୍ଟିଫିକେଟ୍ ଓ ମାର୍କସିଟ୍ ନକଲି ନା ଅସଲି ଜାଣିବା ପାଇଁ କଟକ ଟିଚର ଟ୍ରେନିଂ କଲେଜ ଏବଂ ବିଏସ୍ସି ଓଡ଼ିଶାକୁ ଚିଠି ଲେଖିଥିଲା ଜିଲ୍ଲା ଶିକ୍ଷା ବିଭାଗ। ଗତ କିଛି ଦିନ ତଳେ ମୃଣ୍ମୟୀ ପଣ୍ଡା ଦେଇଥିବା ଟିଚର ସାର୍ଟିଫିକେଟ୍ ଓ ମାର୍କସିଟ୍ ନକଲି ବୋଲି ସମ୍ପୃକ୍ତ ବିଭାଗରୁ ଆସିଥିଲା ରିପ୍ଲାଏ। ଫଳରେ ମୃଣ୍ମୟୀ ପଣ୍ଡାଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲା ଜିଲ୍ଲା ଶିକ୍ଷା ବିଭାଗ।
ଦେଖନ୍ତୁ, ଆମେ ଯେତେବେଳେ ଆମର କମ୍ପ୍ଲେନ୍ ଆସିଥିଲା ରିଗାର୍ଡ଼ିଂ ମାନେ ସେ ଯେଉଁ ତାଙ୍କର ସାର୍ଟିଫିକେଟ୍ ଉପରେ, ଆମେ ସେତେବେଳେ ତାଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ହିନ୍ଦୀ ଯେଉଁଠି ସେ ଟ୍ରେନିଂ କରୁଥିଲେ, ତାଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ମାଗିଥିଲୁ। ତାପରେ ଆମେ ବିଏସ୍ସି କଟକକୁ ବି ଅଥେଣ୍ଟିକେସନ୍ ପାଇଁ ଆମେ ଦେଇଥିଲୁ ଏବଂ ଉଭୟ ଜାଗାରୁ ଆମର ଆସିଲା ଯେ ଏଇଟା ସାର୍ଟିଫିକେଟ୍ଟା ଜେନ୍ୟୁନ୍ ନୁହଁ। ସେଟା କ'ଣ କରାହେବ ଦେଖିବା। ଏଜ୍ ପର୍ ଆମର ହାୟର ପୁଣି ଅଛନ୍ତି, ଅଥରିଟି ବି ଅଛନ୍ତି, ଆମେ କନସଲ୍ଟ କରିକି କ'ଣ କରାଯାଇପାରିବ ତା ଉପରେ ଆମେ ଦେଖିବା।
ସେପଟେ ଏହି ଅଭିଯୋଗ ପାଇବା ପରେ ବୁଧବାର ହିନ୍ଦୀ ଦିଦିଙ୍କୁ ସ୍କୁଲରୁ ଉଠାଇ ଆଣି ପଚରା ଉଚରା କରୁଥିଲା ପୋଲିସ। ଆଉ ଶେଷରେ ମେଡିକାଲ ପରୀକ୍ଷା ପରେ ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଜିଲ୍ଲା ଶିକ୍ଷା ବିଭାଗ ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ପୋଲିସ ପକ୍ଷରୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେହିପରି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଜିଲ୍ଲାର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଜିଲ୍ଲା ଶିକ୍ଷା ଅଧିକାରୀ ଥାନାରେ ଲିଖିତ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି।
ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେଥିରେ ଆମର ଯେଉଁ ତଦନ୍ତ ସମୟରେ ଆମେ ଯେଉଁ ରଣ୍ଡା ହାଇସ୍କୁଲର ଯେଉଁ ଟିଚର, ପୁଇଁତଲା ବ୍ଲକ, ସେ ମୃଣ୍ମୟୀ ପଣ୍ଡା ବୋଲି ହିନ୍ଦୀ ଟିଚର, ସିଏ ତାଙ୍କର ଯେଉଁ ହିନ୍ଦୀ ସାର୍ଟିଫିକେଟ୍, ଯେଉଁ ଟ୍ରେନିଂ ସାର୍ଟିଫିକେଟ୍ ଦେଇଥିଲେ, ସେଇଟା ଫେକ୍ ବାହାରିଛି। ଏବଂ ସେଥିରେ ସେମାନେ ଯେଉଁ ଡିଓଙ୍କ ଅଫିସରୁ ଯେଉଁ ବିଏସ୍ସି, ଆମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଯାଇଥିଲା ତାର ଭେରିଫିକେସନ୍ ପାଇଁ, ସେଠୁ ଯାହା ଆସିଛି ସେ 2001ରେ କୌଣସି ସେ ପ୍ରକାର ଷ୍ଟୁଡେଣ୍ଟ ସେଠି କୌଣସି ଆଡ଼ମିସନ୍ ନେଇନାହାନ୍ତି ଏବଂ ସେଇ ସାର୍ଟିଫିକେଟ୍ଟା ଫେକ୍ ବୋଲି ରିପୋର୍ଟ ଆସିଛି। ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି।
ନକଲି ସାର୍ଟିଫିକେଟରେ ଅସଲି ଚାକିରି, ବନ୍ଧା ହେଲେ ହିନ୍ଦୀ ଶିକ୍ଷୟିତ୍ରୀ। ଏବେ ଚର୍ଚ୍ଚାରେ ଦିଦି 420। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡ଼ିଶା ରିପୋର୍ଟର।